ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ, ନମସ୍କାର। ଆଜିର ଆମର ବିଷୟବସ୍ତୁ ହେଲା ଯୋଗାସନର ଉପଯୋଗିତା। ଆମେ ଯୋଗ କାହିଁକି କରିବା, ଯୋଗ କାହାକୁ କୁହାଯାଏ, ଯୋଗର ଯଥାର୍ଥତା କ'ଣ, ଆଉ ବିଶେଷ କରିକି ପୂର୍ଣ୍ଣ ଯୋଗ କ'ଣ, ମା ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ପୂର୍ଣ୍ଣ ଯୋଗ କ'ଣ, ଆଜି ଆମେ ସେଇ ବିଷୟରେ ଟିକେ ଆଲୋଚନା କରିବା। ସେଇ ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମ ଶରୀରର ପାଞ୍ଚ ଇନ୍ଦ୍ରିୟ, ସ୍ନାୟୁତନ୍ତ୍ର, ରକ୍ତନୀତି, ଶ୍ୱାସକ୍ରିୟା ଆଦିକୁ ସୁଚାରୁ ରୂପେ ସଞ୍ଚାଳନ କରିବାରେ ଯୋଗାସନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯୋଗ ଦ୍ୱାରା ବ୍ୟକ୍ତିର ଶାରୀରିକ, ମାନସିକ, ଭୌତିକ ଏବଂ ଆତ୍ମିକ ସବୁ କ୍ଷେତ୍ରରେ ବିକାଶ ସମ୍ଭବ ହେଇଥାଏ ବୋଲି ସମସ୍ତ ଯୋଗ ଗୁରୁମାନେ କହିଥାନ୍ତି। ଆଉ ଏଇ ଯୋଗାସନ ଦ୍ୱାରା ସେ ସୁସ୍ଥ ରହିବା ସହ ତାକୁ କୌଣସି ରୋଗ ଅତି ସହଜରେ ଛୁଇଁ ପାରିନଥାଏ ବୋଲି ମଧ୍ୟ ସମସ୍ତେ ଷ୍ଟ୍ରେସ୍ ମାନେ ଜୋର ଦେଇକି କହିଥାନ୍ତି ଯେ ଶାରୀରିକ ସୁସ୍ଥତା ପାଇଁ ଯୋଗାସନ କୌଣସି ବରଦାନ ଠାରୁ କମ୍ ନୁହେଁ। ତେଣୁ ଆଜିର ଯୁବପିଢ଼ି ନିଜର ଜୀବନଚର୍ଯ୍ୟାରେ ଏହାକୁ ନିହାତି ସାମିଲ କରିବା ନିହାତି ଆବଶ୍ୟକ ଦରକାର। ନିୟମିତ ଯୋଗାସନ କରିବା ଦ୍ୱାରା ଆମର ମାନସିକ ଶାନ୍ତି ମିଳିବା ସହ ଶାରୀରିକ ସନ୍ତୁଳନ ମଧ୍ୟ ରକ୍ଷା ହେଇଥାଏ। ଫଳରେ ମସ୍ତିଷ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ଶରୀର ଯେତେବେଳେ ସୁସ୍ଥ ରହିବ ମାନେ ମନ ସୁସ୍ଥ ରହିବ, ମନ ସୁସ୍ଥ ରହିଲା ମାନେ ସବୁକିଛି ସୁସ୍ଥ। ଯୋଗ କରିବା ସମୟରେ ବିଭିନ୍ନ ଯୋଗ ମୁଦ୍ରା, ଶ୍ୱାସକ୍ରିୟା ସୁଚାରୁ ରୂପେ ହୋଇଥାଏ। ଫଳରେ ଶରୀରକୁ ଆବଶ୍ୟକ ପରିମାଣରେ ଅମ୍ଳଜାନ ଆଉ ପୋଷକ ତତ୍ତ୍ୱ ମିଳେ। ତାଦ୍ୱାରା ତ୍ୱଚା ଏବଂ ଅନ୍ତ ଗୁଡ଼ିକ ମଧ୍ୟ ସୁସ୍ଥ ରହିଥାଏ। କେବଳ ଯେ ରୋଗରୁ ଦୂରେଇ ରହିଲେ ଜଣେ ସୁସ୍ଥ କୁହାଯିବ ତା ମଧ୍ୟ ନୁହେଁ, ସିଏ ମାନସିକ ସ୍ତରରେ ସୁସ୍ଥ ରହିବା ବି ନିହାତି ଜରୁରୀ। ବିଭିନ୍ନ ଯୋଗାସନ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ଉନ୍ନତି କରିବା ଦ୍ୱାରା ରୋଗ ତ ଦୂର ହୋଇଥାଏ, ତା ସହ ବ୍ୟକ୍ତିର ତତ୍ପର, ଉତ୍ସାହୀ ଏବଂ ସବୁବେଳେ ଖୁସିରେ ରହିଥାଏ। ଏକଥା ଆମେ ଯଦି ନିଜେ ନିଜେ ଯୋଗାସନ କରୁ, ଆମେ ନିୟମିତ ରୂପେ ଆମେ ନିଜେ ଯୋଗାସନ କରୁ, ନିଜେ ଉପଲବ୍ଧି କରିପାରିବା, ନିଜେ ଅନୁଭବ କରିପାରିବା ଯେ ଯୋଗାସନ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ, ସ୍ୱାସ୍ଥ୍ୟର କେମିତି ଉନ୍ନତି ହେଇଥାଏ। ଖାଲି ସ୍ୱାସ୍ଥ୍ୟ ନୁହେଁ, ମନ, ପ୍ରାଣ, ଶରୀର ସବୁକିଛିର ଉନ୍ନତି ହେଇଥାଏ। ସେ କଥା ନିଜେ କରିବା ଦ୍ୱାରା ଜଣେ ନିଶ୍ଚୟ ଅନୁଭବ କରିପାରିବ। ତାପରେ ସେ କହୁଛନ୍ତି, ସୁଚାରୁ ରୂପେ ଶ୍ୱାସକ୍ରିୟା ସମ୍ପାଦନ କରିବାରେ ଯୋଗାସନର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଶାରୀରିକ ଦକ୍ଷତା ଏବଂ ସହନ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ଏହି ଯୋଗ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀମାନଙ୍କର ଏକାଗ୍ରତା ବୃଦ୍ଧି କରିବାରେ ମଧ୍ୟ ଏହା ବିଶେଷ ଉପଯୋଗୀ। ଆଜିର ଏଇ ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ସବୁବେଳେ ଚିନ୍ତା, ମାନସିକ ଅବସାଦରେ ରହିବା ଅଧିକାଂଶ ଯୁବପିଢ଼ିଠାରେ ଦେଖାଯାଇଛି। ଯଦି ଆମେ ଏପରି ସମସ୍ୟାରେ ଅଛନ୍ତି, ତେବେ ନିୟମିତ ଯୋଗ କରିବା, ଯୋଗ କରିକି ଦେଖିବା ଯେ ଏହି ସମସ୍ୟା ନିଶ୍ଚୟ ସହଜରେ ଦୂର ହେଇଯିବ। ଯୋଗ କରିବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ପାଏ। ଶରୀରରେ ତ ଶକ୍ତି ନିଶ୍ଚୟ ବୃଦ୍ଧି ପାଇଥାଏ, ଏହା ବହୁ ପରୀକ୍ଷିତ। ଫଳରେ ଶାରୀରିକ ପୀଡ଼ା ଠାରୁ ଆପଣ ଦୂରେଇ ରହନ୍ତି। ବିଶେଷ କରି ପିଠି, ଆଣ୍ଠୁ, ଗଣ୍ଠି, ବେକ ଆଦି ସ୍ଥାନରେ ହେଉଥିବା ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୁଏ। ଯେଉଁମାନେ ଅଧିକ ସମୟ ଧରି ଗୋଟେ ସ୍ଥାନରେ ବସି କାର୍ଯ୍ୟ କରୁଛନ୍ତି, ମାନେ ଗାଡ଼ି ଚଳାଉଛନ୍ତି ବା କମ୍ପ୍ୟୁଟର ପାଖରେ ବସୁଛନ୍ତି, ଆଜିକାଲି ସବୁ ଦିନ ରାତି କମ୍ପ୍ୟୁଟର ପାଖରେ ପିଲାମାନେ ବସୁଛନ୍ତି, ସେମାନେ ତ ନିହାତି ନିୟମିତ ଯୋଗ କରିବା ଦରକାର। ସ୍ଲିମ୍ ଫିଟ୍ ରହିବା ଲାଗି ସନ୍ତୁଳିତ ଖାଦ୍ୟପେୟ ସହିତ ବିଭିନ୍ନ ଯୋଗାସନ କରିବା ମଧ୍ୟ ଦରକାର।
ଏପରି ଯୋଗାସନ ଯେଉଁଥିରେ କିଛି ସମୟ ପାଇଁ ଶ୍ୱାସକ୍ରିୟା ରୋକିବା ପାଇଁ ପଡ଼ିଥାଏ, ତାହା କରିବା ଦ୍ୱାରା ହୃଦଯନ୍ତ୍ର ଏବଂ ଧମନୀ ସୁସ୍ଥ ରହିଥାଏ। ଅପରପକ୍ଷେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା କାରଣରୁ ମଧ୍ୟ ହାର୍ଟଟା ଆମର ନିରୋଗ ରହିଥାଏ। ନିୟମିତ ଯୋଗାଭ୍ୟାସ କଲେ ଦୃଷ୍ଟିଶକ୍ତି ଏବଂ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ଏହା ମାଂସପେଶୀ ଗୁଡ଼ିକୁ ଶକ୍ତି ପ୍ରଦାନ କରିବା ସହ ମେଦ ହ୍ରାସ ଏବଂ ପତଳା ଶରୀରକୁ ବଳିଷ୍ଠ କରିଥାଏ। ସୁସ୍ଥ ରହିବାର କଳା ବିଷୟରେ କ'ଣ କୁହାହେଇଛି ଯେ 1915 ମସିହା ଜୁନ୍ 21 ତାରିଖରେ ଆମର ପାଳିତ ହେଇଯାଇଛି ପ୍ରଥମ ଆନ୍ତର୍ଜାତିକ ଯୋଗ ଦିବସ। ଏଣିକି ପ୍ରତିବର୍ଷ ଏଇ ଦିବସରେ ଏହା ପାଳିତ ହେଉଛି, ହେବ। ଭାରତ ହେଉଛି ଯୋଗର ଜନ୍ମଭୂମି। ଏଇଠାରେ ଯୋଗ ଜନ୍ମ ନେଇଥିଲା ପାଖାପାଖି 6000 ବର୍ଷ ପୂର୍ବେ। ମନ, ପ୍ରାଣ, ଶରୀରର ରୂପାନ୍ତର ପାଇଁ ଯୋଗ ଏକ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସାଧନା ପଦ୍ଧତି। ଯୋଗ ସାଧନା ଦ୍ୱାରା ଶରୀର ଏବଂ ମନ ତଥା ଚିନ୍ତା ଏବଂ କାର୍ଯ୍ୟରେ ଐକ୍ୟ ସ୍ଥାପିତ ହୋଇଥାଏ। ଯୋଗ ମାଧ୍ୟମରେ ଜୀବାତ୍ମାର ପରମାତ୍ମାଙ୍କ ସହ ସଂଯୋଗ ସମ୍ଭବ ହୋଇଥାଏ। ଯୋଗ ଦ୍ୱାରା ଆମେ ଯେଉଁ ଜୀବାତ୍ମା ପରମାତ୍ମାଙ୍କ ସହିତ, ଭଗବାନଙ୍କ ସହିତ ଆମର ସଂଯୋଗ ସମ୍ଭବ ହୋଇଥାଏ ବୋଲି ସେ କହୁଛନ୍ତି। ଏହା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଲାଭ କରିବାର ପ୍ରକୃଷ୍ଟ କଳା ଏବଂ ବିଜ୍ଞାନ। ଯୋଗ କେବଳ ଆସନ କି ଧ୍ୟାନରେ ସୀମିତ ନୁହେଁ କି ଆଂଶିକ ସମୟର କାମ ନୁହେଁ। ଏହା ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ଉଠିବା ଆବଶ୍ୟକ। ମାନେ ଖାଲି କେତେବେଳେ ଟିକେ ବସିଗଲି, ଟିକେ କରିଦେଲି, ସେ କଥା ନୁହେଁ। ସବୁଦିନ ନିୟମିତ ରୂପେ ଯେମିତି ଆମେ ଖାଦ୍ୟ ଖାଉ, ମୁଣ୍ଡ କୁଣ୍ଡଉ, ସମସ୍ତ ଆମର ନିଜର ନିତ୍ୟକର୍ମ କରୁ, ସେମିତି ସେଇ ଧାରାରେ ଦୈନନ୍ଦିନ ସେ ମଧ୍ୟ ଯୋଗ ମଧ୍ୟ ଆମର ଦୈନନ୍ଦିନ କାର୍ଯ୍ୟ ରୂପେ ଆମର ନିହାତି କରିବା ଦରକାର। ଆଧୁନିକ ସମୟର ଅସ୍ୱାଭାବିକ ମାନସିକ ଚାପ, ଉଦ୍ବେଗ, ଉତ୍କଣ୍ଠା ଇତ୍ୟାଦି ବ୍ୟତିବ୍ୟସ୍ତ କରିଚାଲିଛି ଜନଜୀବନକୁ। ଏହାର ପରିଣାମରେ ଡାଇବେଟିସ୍, ହୃଦରୋଗ, ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍, ତାପରେ ଏଇ ଯେଉଁ ବିଷାଦ, ସ୍ମୃତିହାନି, ମନେ ନ ରହିବା ତଥା କର୍କଟ ରୋଗ ଇତ୍ୟାଦି ଅଣସଂକ୍ରାମକ ମନୋ ଶାରୀରିକ ବ୍ୟାଧିମାନ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାର ରୂପ ନେଇ ଉଭା ହୋଇ ପଡ଼ିଲାଣି। ଏବେ ଚିକିତ୍ସା ବିଜ୍ଞାନୀମାନେ ହୃଦୟଙ୍ଗମ କଲେଣି ଯେ ପ୍ରତିକୂଳ ଜୀବନଶୈଳୀ ହିଁ ମାରାତ୍ମକ ରୋଗ ଗୁଡ଼ିକର ଜନକ। ଏଇସବୁ ଯେଉଁ ମାରାତ୍ମକ ରୋଗ ହେଉଛି, ଆଜିକାଲି ଅଧିକାଂଶ ଲୋକ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ରେ ପଳାଉଛନ୍ତି, ଅଧିକାଂଶ ଲୋକ ପାଗଳ ହେଇଯାଉଛନ୍ତି, ଅଧିକାଂଶ ଡାଇବେଟିସ୍ରେ କେତେ କଷ୍ଟ ଭୋଗ କରିବାକୁ ପଡ଼ୁଛି। ଆଉ ଏହା ଏସବୁ କ'ଣ ପାଇଁ ହେଉଛି? ଏଇ ମାନସିକ ଚାପ ବୃଦ୍ଧି ଯୋଗୁଁ। ମଣିଷଠାରେ ଆଧୁନିକ ବ୍ୟାଧିମାନ ସୃଷ୍ଟି କରିବାରେ ପ୍ରଧାନ ଖଳନାୟକ ଓ ଏ ସମ୍ପର୍କରେ ସେମାନଙ୍କର ଆଉ ସନ୍ଦେହ ନାହିଁ ବିଜ୍ଞାନୀମାନଙ୍କର। ସେମାନେ ଜାଣିଲେଣି ଯେ ମଣିଷଠାରେ ଏ ଯେଉଁ ସବୁ ବ୍ୟାଧି ହେଉଛି, ସେ ତା ପାଇଁ ନିହାତି ଯୋଗର ଆବଶ୍ୟକ। ଏହାର ଫଳଶ୍ରୁତି ସ୍ୱରୂପ ପ୍ରାୟତଃ ବିସ୍ମୃତ ହୋଇଯାଇଥିବା ଯୋଗ ପଦ୍ଧତି ପୁନଃ ଆବିଷ୍କାର ହେଲା। ଚିକିତ୍ସା ବ୍ୟବସ୍ଥାରେ ଅନୁସୃତ ହେଲା ଯୋଗ ପଦ୍ଧତି। ଯୋଗ ଦ୍ୱାରା ମନର ମଳିନତା ଦୂର ହୁଏ, ବିଷୟ ବାସନା ଦୂର ହୋଇଯାଏ, କାମ, କ୍ରୋଧ, ଲୋଭ, ମୋହ ଏଇସବୁ ରିପୁଗଣ କାବୁ ହେଇଯାଆନ୍ତି, ମନର ପବିତ୍ରତା ବୃଦ୍ଧି ପାଏ। କାରଣ ଯୋଗ ଦର୍ଶନର ରହିଛି ଗୋଟେ ନିଜର ସ୍ୱତନ୍ତ୍ର। ଏହା ଏକ ବିଜ୍ଞାନ ସମ୍ମତ ଦର୍ଶନ। ଏହାର ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାୟୋଗିକ ମୂଲ୍ୟ। ଯୋଗ ଦ୍ୱାରା ଆମର ଚିତ୍ତ ବିକ୍ଷୋଭର ଅବସାଦ ଘଟୁଥିବାରୁ ମାନସିକ ଚାପ ହ୍ରାସ ପାଇ ଶରୀରରେ ଅବସ୍ଥାନ କରେ ଶାନ୍ତି ଆଉ ସମତା। ଫଳରେ ମନ ଶରୀରର ବ୍ୟାଧିମାନ ଆକ୍ରମଣ କରିବାର ସମ୍ଭାବନା ଆଶାତୀତ ଭାବରେ ହ୍ରାସ ପାଇଯାଏ ବୋଲି ସେ କହୁଛନ୍ତି। ଯୋଗ କରିବା ଦ୍ୱାରା ଆମର ସବୁ ସୁସ୍ଥ ରହେ। ଶରୀର ସୁସ୍ଥ ରହିଲା ମାନେ ମନ ମଧ୍ୟ ସୁସ୍ଥ ରହିବ। ଆଉ ଆମେ ଯେଉଁ ଦିନ ରାତି ଆଜିକାଲି ଯେଉଁ ଚାପରେ ସବୁ ପିଲାମାନେ ରହୁଛନ୍ତି, ପଢ଼ାର ଚାପ, ଚାକିରିର ଚାପ, ସବୁଥିରେ କାମ ଦେଖିବ, ଓହୋ ସମୟ ନାହିଁ, ଓହୋ ବେଳ ନାହିଁ, ସବୁବେଳେ ସେମାନେ ଏମିତି ଥାଆନ୍ତି। ସକାଳୁ ଯଦି ଆମେ ଘଣ୍ଟାଏ, ଅତି କମରେ ଘଣ୍ଟାଏ ଯୋଗ କରିଦେବା, ଆସନ, ପ୍ରାଣାୟାମ, ବ୍ୟାୟାମ ସହିତ କିଛି ସମୟ ଯୋଗଯୁକ୍ତ ହେଇପାରିବା, ତାହେଲେ କେତେ ଯେ ଲାଭ ହୁଏ ସେ କଥା ଆପଣମାନେ ନିଜେ କଲେ ବୁଝିପାରିବା। ସୁସ୍ଥ ରହିବା ପାଇଁ ମନର ଅବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ। ଯୋଗ ମାଧ୍ୟମରେ ଶରୀର ଓ ମନର ସର୍ବୋତ୍ତମ ସ୍ୱାସ୍ଥ୍ୟ ରକ୍ଷା ଯେ ସମ୍ଭବ, ଆଧୁନିକ ବୈଜ୍ଞାନିକ ଅନୁସନ୍ଧାନ ଗୁଡ଼ିକରୁ ତା'ର ପ୍ରମାଣମାନ ମିଳିଲାଣି। ପ୍ରମାଣ ମିଳୁଛି ଯେ ନିୟମିତ ଯୋଗ କରିବା ଫଳରେ ରକ୍ତରେ ଗ୍ଲୁକୋଜର ମାତ୍ରା ହ୍ରାସ ପାଇ ତାହା ଡାଇବେଟିସ୍ ନିୟନ୍ତ୍ରଣକୁ ସୁଗମ କରିପାରୁଛି। ଯୋଗ କରୁଥିବା ବ୍ୟକ୍ତିମାନଙ୍କ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅନୁମୋଦିତ ସ୍ତରରେ ରହୁଛି। ଫଳରେ ହୃଦରୋଗ, ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍ ଆଦି ଉପୁଜିବାର ସମ୍ଭାବନା କମ୍ ହୋଇଯାଉଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବିକଶିତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଭାରତର ଏହି ପୁରାତନ ଯୋଗ ପଦ୍ଧତି ପ୍ରତି ଆକର୍ଷଣ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଯୋଗ ହିଁ ସମ୍ପ୍ରତି ଅନୁକୂଳ ଭାବରେ ପ୍ରଭାବିତ କରିଚାଲିଛି ପୃଥିବୀର ବହୁ ରାଷ୍ଟ୍ରର ଜନସାଧାରଣଙ୍କୁ ଶାରୀରିକ ଓ ମନସ୍ତାତ୍ତ୍ୱିକ ସ୍ୱାସ୍ଥ୍ୟକୁ। ସାମ୍ପ୍ରତିକ ଚାପଗ୍ରସ୍ତ ଜୀବନକୁ ଚାପମୁକ୍ତ କରିବାରେ ଯୋଗର ବିକଳ୍ପ ନାହିଁ। ଏକଥା ଆମର ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ କହନ୍ତି। ସେ କହନ୍ତି, ଅଧୁନା ସମସ୍ତେ ଯୋଗ ଶବ୍ଦ ସହିତ ଊଣା ଅଧିକେ ପରିଚିତ। ଯୋଗ ହେଉଛି ସାଧନାର ଅନ୍ତର୍ଚେତନାର ବିକାଶ ଓ ମହାଚେତନା ସଙ୍ଗରେ ମିଳନର ପ୍ରକ୍ରିୟା। ଆଉ ଯୋଗର ଆକ୍ଷରିକ ଅର୍ଥ ହେଉଛି ମିଶାଣ। ଯୋଗ ମାନେ ମିଶାଣ। ମହାଚେତନା ପରମାତ୍ମାଙ୍କ ସହିତ ଅନ୍ତର୍ଚେତନା ଜୀବାତ୍ମାର ମିଶାଣ ହେଉଛି ଯୋଗ। ଏହାଦ୍ୱାରା ଜୀବାତ୍ମା ହୃଦୟଙ୍ଗମ କରିବ ଯେ ସିଏ ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ପରମାତ୍ମାଙ୍କର ସ୍ୱରୂପ ହେଉଛି ଜୀବାତ୍ମା ସତ୍ ଚିତ୍ ଆନନ୍ଦ। ସାଧନା ମାଧ୍ୟମରେ ଏହା ଉପଲବ୍ଧି କରିବାର ପ୍ରକ୍ରିୟା ହେଉଛି ଯୋଗ, ଯାହା ବୈଦିକ ଯୁଗରୁ ଭାରତୀୟ ସଂସ୍କୃତିରେ ଜଡ଼ିତ। ଯୋଗର ଯଥାର୍ଥ ବିଷୟରେ କହିବାକୁ ଯାଇ ସୁଶାନ୍ତ କୁମାର ମହାନ୍ତି କହନ୍ତି ଯେ ଯୋଗ ଉତ୍ତମ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପ୍ରଦାୟକ। ସୁସ୍ଥ ଜୀବନଯାପନ ପାଇଁ ଯୋଗାସନ ଓ ପ୍ରାଣାୟାମର ଆବଶ୍ୟକତା ରହିଛି। ଯୋଗ କୌଣସି ଧର୍ମ କିମ୍ବା ସମ୍ପ୍ରଦାୟର ନୁହେଁ, ଏହା ଏକ ଜୀବନଯାପନ ପଦ୍ଧତି। ପୃଥିବୀର ନାନା ଧର୍ମର ଲୋକ ଯଥା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଇହୁଦୀ, ଏପରିକି ଯେକୌଣସି ଧର୍ମର ଲୋକମାନେ ଯୋଗ ଓ ଯୋଗାସନ ଅଭ୍ୟାସ କରିପାରିବେ। ଏଣିକି ପ୍ରତିବର୍ଷ ଯୋଗ ଦିବସ ଯୋଗର ବିଶ୍ୱ ଯୋଗ ଦିବସ ଭାବରେ ପାଳିତ ହେବ। ଏହି ଦିବସ ଯୋଗର ଯଥାର୍ଥ ଆବଶ୍ୟକତା ଓ ମହନୀୟତାକୁ ପ୍ରତିପାଦନ କରୁଛି। ଯୋଗମାନେ ଭଗବାନଙ୍କ ସହିତ ଓ ତାଙ୍କର ସତ୍ୟ ଚେତନା ସହିତ ଯୁକ୍ତ ହେବା। ଆମ୍ଭମାନଙ୍କ ସତ୍ତା ମଧ୍ୟରେ ଦୁଇ ରକମର ଚେତନା ଅଛି ଏବଂ ତାହା ପ୍ରତ୍ୟେକଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ପ୍ରଥମ ଗୋଟେ ପ୍ରକାର ହେଲା ସାଧାରଣ ବାହ୍ୟ ଚେତନା, ଯାହାକୁ ନେଇ ଆମେ ନୀତିଦିନିଆ କାରବାର କରୁ। ଆଉ ଗୋଟେ ପ୍ରକାର ଚେତନା ଅଛି ଆଭ୍ୟନ୍ତରୀଣ ଚେତନା, ଯାହା ସବୁବେଳେ ସୁପ୍ତ ଓ ଗୁପ୍ତ ହେଇକି ରହିଛି, ଯାହାର ଅସ୍ତିତ୍ୱ ସମ୍ବନ୍ଧରେ ଆମ୍ଭେମାନେ କିଛି ମାତ୍ର ଅବଗତ ନୋହୁଁ, ଆମେ କିଛି ବି ଜାଣିନୁ। କେବଳ ଯୋଗ ସାଧନାର ସାଧନା ଜୀବନ ଆରମ୍ଭ କଲେ ଆଭ୍ୟନ୍ତରୀଣ ଚେତନାଟି ଧୀରେ ଧୀରେ ଉନ୍ମୀଳିତ ହେଇଥାଏ ବା ଖୋଲିଥାଏ। ଶ୍ରୀ ଅରବିନ୍ଦ ଯେଉଁ ଯୋଗ କଥା କହିଛନ୍ତି, ତା'ର ଲକ୍ଷ୍ୟ ଭିନ୍ନ। ତା'ର କାର୍ଯ୍ୟ ବ୍ୟକ୍ତିଗତ ପ୍ରୟାସରୁ ଆରମ୍ଭ ହେଲେ ମଧ୍ୟ ଲକ୍ଷ୍ୟ ହେଲା ଭଗବାନଙ୍କର କ୍ରମ ବିକାଶର କାର୍ଯ୍ୟକୁ ଶୀଘ୍ର ଆଗେଇ ନେବା। ସେଇ ଦିବ୍ୟ ଜୀବନର ଆଲୋକର, ନିଜେ ଦିବ୍ୟ ଜୀବନର ଆଲୋକ ପାଇ ଏଠାରେ ଅନ୍ୟମାନଙ୍କ ପାଇଁ ସେଇ ଦିବ୍ୟ ଜୀବନର ଆଲୋକର ନିର୍ଦ୍ଦେଶ କରିବା, ସମଗ୍ର ମାନବ ଜଗତ ମଧ୍ୟରେ ପ୍ରତିଷ୍ଠା କରିବା। ଏଇ ଯୋଗରେ ନିଜକୁ ଆଗ ପ୍ରସ୍ତୁତ କରି ଗଢ଼ିବାକୁ ହେବ। କେବଳ ନିଜକୁ ଉପରକୁ ଉଠାଇବା ଲାଗି କିମ୍ବା ନିଜର କୌଣସି ଏକ ଗତି କରିନେବା ଲାଗି ଏ ଯୋଗ ଅଭିପ୍ରେତ ନୁହେଁ। ଏ ଯୋଗ କେବଳ ନିଜ ଲାଗି ନୁହେଁ, ଏହା ସମସ୍ତଙ୍କ ଲାଗି। ଏଇ ଯୋଗର ଉଦ୍ଦେଶ୍ୟ ନୁହେଁ ସମଷ୍ଟି ସଙ୍ଗେ ଯୋଗ ଛିନ୍ନ କରି ଭଗବାନଙ୍କ ସଙ୍ଗେ ଯୁକ୍ତ ହେବା। ଏକଥା ଶ୍ରୀ ଅରବିନ୍ଦ କହୁଛନ୍ତି। ସମସ୍ତଙ୍କୁ ଛାଡ଼ିକିରି ଶ୍ରୀ ଅରବିନ୍ଦଙ୍କର ଯୋଗ ନୁହେଁ।
ଏହାର ଉଦ୍ଦେଶ୍ୟ ହେଉଛି ସମଷ୍ଟି ସଙ୍ଗରେ ଯୋଗ ରଖି ଭଗବାନଙ୍କ ସହ ଯୋଗଯୁକ୍ତ ହେବା। ପ୍ରଥମରୁ ଅବଶ୍ୟ ନିଜକୁ ନେଇ ସାଧନା ଆରମ୍ଭ ହେବ। ଆଗ ଭଗବାନଙ୍କୁ ଜାଣ, ତାଙ୍କ ସଙ୍ଗେ ଯୋଗଯୁକ୍ତ ହୁଅ, ତାଙ୍କ ଦିବ୍ୟ ଚେତନା ମଧ୍ୟରେ ଏବଂ ତାଙ୍କର ଅନନ୍ତ ଶାନ୍ତି, ଶକ୍ତି, ଜ୍ୟୋତି, ଆନନ୍ଦ ମଧ୍ୟରେ ପ୍ରବେଶ କର। ତୁମର ପ୍ରକୃତିଟି ଆଗ ଦିବ୍ୟ ପ୍ରକୃତିକୁ ଧାରଣ କରିବା ପାଇଁ ଉପଯୁକ୍ତ ହଉ। ଏଇ ଯୋଗରେ ପ୍ରୟୋଜନ ନିଜକୁ ସର୍ବପ୍ରଥମେ ତିଆରି କରିବା ଏବଂ ତାପରେ ଉପଯୁକ୍ତତା ଅନୁଯାୟୀ, ଆମର ଉପଯୁକ୍ତତା ଅନୁଯାୟୀ ଆମେ କେତେ ପ୍ରସ୍ତୁତ ହେଲେ ଭଗବାନଙ୍କ କାର୍ଯ୍ୟରେ ନିଯୁକ୍ତ ହେଇ ରହିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ଣ୍ଣଯୋଗ ବିଷୟରେ। ପୂର୍ଣ୍ଣଯୋଗ ଜୀବନର ସବୁ ପ୍ରକାର ଅବସ୍ଥାରେ ହିଁ ଭଗବାନଙ୍କ ସଙ୍ଗେ ଯୋଗଯୁକ୍ତ ହେଇ ରହିବା ହେଉଛି ପୂର୍ଣ୍ଣଯୋଗ। ଯେଉଁ ପ୍ରକାର ଯୋଗ ଦ୍ୱାରା ତାହା ସମ୍ଭବ ହେବ, ତାହାକୁ କୁହାଯାଏ ପୂର୍ଣ୍ଣଯୋଗ। ଯେମିତିଆ ଯୋଗ କରିବା ଦ୍ୱାରା ଆମେ ଅହର୍ନିଶି ସବୁବେଳେ ସଦା ସର୍ବଦା ଭଗବାନଙ୍କ ସାଙ୍ଗରେ ଯୋଗ ଯୁକ୍ତ ହେଇକିରି ରହିବା, ସେଇଟା ହେଉଛି ପୂର୍ଣ୍ଣଯୋଗ। ଭଗବାନଙ୍କୁ ସବୁ ଦିଗରୁ ପୂର୍ଣ୍ଣ ରୂପେ ଉପଲବ୍ଧି କରିବାର ନାମ ହେଉଛି ପୂର୍ଣ୍ଣଯୋଗ। ପୂର୍ଣ୍ଣଯୋଗ ଜୀବନ ବୈରାଗ୍ୟର ଯୋଗ ନୁହେଁ, ଏହା ହେଲା ଦିବ୍ୟ ଜୀବନର ଯୋଗ। ସମାଧି ଅବସ୍ଥାରେ ମୁକ୍ତି ଲାଭ କରି ବ୍ରହ୍ମ ମଧ୍ୟରେ ବିଲୀନ ହେଇଯିବା ଏଇ ପୂର୍ଣ୍ଣଯୋଗର କାମ ନୁହେଁ। ଏହାର କାର୍ଯ୍ୟ ହେଲା ସଜ୍ଞାନରେ, ମାନେ ସଚେତନ ଭାବରେ ବ୍ରହ୍ମଚେତନା ଲାଭ କରି ମାଟିର ପୃଥିବୀକୁ ସେଇ ଦିବ୍ୟ ଚେତନାକୁ ଓହ୍ଲେଇ ଆଣିବା। ଆମେ ତ ଦିବ୍ୟ ଚେତନା ପାଇବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଦିବ୍ୟ ଚେତନା ଦେବା। ଏଇଟା ହେଉଛି ଆମ ଯୋଗର ଲକ୍ଷ୍ୟ। ଶ୍ରୀ ଅରବିନ୍ଦ କହିଛନ୍ତି, ପୂର୍ଣ୍ଣଯୋଗ ସାହାଯ୍ୟରେ ହିଁ ଦିବ୍ୟ ଜୀବନ ପୃଥିବୀରେ ସମ୍ଭବ ହେଇପାରିବ। ଏହି ଯୋଗର ବିଶେଷତ୍ୱ ହେଉଛି ମନ, ପ୍ରାଣ ଓ ଦେହର ରୂପାନ୍ତର ଘଟିବ। ତେଣୁ ଏହାର ନାମ ରୂପାନ୍ତର ଯୋଗ। ପୂର୍ଣ୍ଣଯୋଗ ହେଲା ସମର୍ପଣର ଯୋଗ। ଏଥିରେ ଏକାନ୍ତ ଭାବେ ନିଜକୁ ସମର୍ପଣ କରିବାକୁ ହେବ ଏବଂ ସେଥିରେ ସିଦ୍ଧିଲାଭ ହେବ ଭଗବାନଙ୍କ କୃପାରେ, ନିଜ ସାଧନା ବଳରେ ନୁହେଁ। ତା ମଧ୍ୟରେ ନିଜ ଶକ୍ତିର ନିସ୍ୱାର୍ଥ ଓ ପରିପୂର୍ଣ୍ଣ ପ୍ରଚେଷ୍ଟା ରହିବ। ପୂର୍ଣ୍ଣଯୋଗରେ ଘଟିଛି ସକଳ ଯୋଗର ସମନ୍ୱୟ। ପୂର୍ଣ୍ଣଯୋଗର ପ୍ରଥମ କଥା ହେଲା ଅବିଚଳ ଚିତ୍ତ, ଅଦ୍ୟମ ସାହସ ନେଇ ସକଳ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେବା। ମାଆଙ୍କ ଉପରେ ନିର୍ଭର କରି ଖୁଣ୍ଟ ଧରି ଅଟଳ ରହିବା। ମାଆଙ୍କର ବି ଶକ୍ତି ଉପରେ ଆମେ ପ୍ରଥମେ ଦୃଢ଼ ବିଶ୍ୱାସ କରିବା। ଯୋଗ କରିବାର ଏକମାତ୍ର ଉପାୟ ହେଲା ମାଆଙ୍କ କଥା ସବୁବେଳେ ସ୍ମରଣ କରିବା। ସବୁ ପ୍ରକାର ବିପତ୍ତିକୁ ପରୀକ୍ଷା ବୋଲି ମନେ କରିବା ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଯେପରି ସବୁ ଅବସ୍ଥାରେ ହିଁ ତାଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଆମେ ଅନୁଭବ କରିପାରୁ। ଯେମିତି ଆମକୁ ଲାଗିବ ମା ସବୁବେଳେ ମୋ ପାଖେ ପାଖେ ରହିଛନ୍ତି। ସାଧାରଣ ଜୀବନରେ ଏହି ଯୋଗ ଚାଲିବ। ସଂସାର କେବଳ ସେମାନଙ୍କର କର୍ମଯୋଗ ପାଳନର ଉପଯୁକ୍ତ କ୍ଷେତ୍ର ହେବ। ଶ୍ରୀ ଅରବିନ୍ଦ କହିଛନ୍ତି, ନିୟମିତ ଭାବରେ ଖାଇବା ସମୟରେ ଖାଇବ, ଶୋଇବା ବେଳେ ଶୋଇବ, କାର୍ଯ୍ୟ ବେଳେ ସବୁ କାମ କରିବ, ଶରୀରଟିକୁ ସୁସ୍ଥ ଓ ସ୍ୱଚ୍ଛଳ ଅବସ୍ଥାରେ ରଖିବ, ସ୍ୱାସ୍ଥ୍ୟ ରକ୍ଷାର ସମସ୍ତ ନିୟମ ଯଥା ଭାବରେ ପାଳନ କରିବ, ଖୁବ୍ ବେଶୀ ଖାଇବ ନାହିଁ କି ଖାଇବା ମଧ୍ୟ କମେଇବ ନାହିଁ। ଦୁଇଟି ବିଷୟରେ ବିଶେଷ ସଂଯମ ଅଭ୍ୟାସ କରିବା ଦରକାର ବୋଲି କହିଛନ୍ତି। ସେ ଦୁଇଟି ହେଲା, ଗୋଟିଏ ହେଲା ବାକ୍ ସଂଯମ ଆଉ ଅନ୍ୟଟି ହେଲା ଯୌନ ସଂଯମ। ଯେତେ କମ୍ କଥା କହିବ ସେତେ ଭଲ। ମା କହିଛନ୍ତି, ଜିଭକୁ ସଂଯତ କରିପାରିଲେ ସେଥିରେ ଅନେକ ବିପତ୍ତି ଦୂର ହୋଇଯାଏ। ପରନିନ୍ଦା ପରଚର୍ଚ୍ଚା ମୋଟେ କରିବ ନାହିଁ, ଏହା ଏକାନ୍ତ କ୍ଷତିକାରକ। ଆଉ ଗୋଟିଏ ମାରାତ୍ମକ ଦୋଷ ଆମର ଅଛି, ତାହା ହେଉଛି ମିଥ୍ୟାବାଦିତା। ଯେଉଁ ମନ ମଧ୍ୟରେ ମିଥ୍ୟାର କାରବାର ଚାଲେ, ସତ୍ୟର ଆଲୋକ ସେଠାରେ ପ୍ରବେଶ କରିପାରେ ନା। ଏଇ ଦୋଷକୁ ବର୍ଜନ କରିବାକୁ ହେବ। ଆମକୁ ଲକ୍ଷ୍ୟ କରିବାକୁ ହେବ ଆମେ କେତେବେଳେ ମିଛ କହୁଛନ୍ତି। ସବୁବେଳେ ସବୁବେଳେ ଆମେ ନିଜକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଆମେ କେଡ଼େ ବଡ଼ ମିଥ୍ୟାବାଦୀ। ସେଇ ପ୍ରଥମେ ଆମେ ସେଇ ମିଥ୍ୟାକୁ ରୋକିବା। ଆମେ ପ୍ରତି ପଦରେ ମିଥ୍ୟା କଥା କହିଦେଉଛେ, ଯେଉଁଠି ଦରକାର ନାହିଁ ସେଠି ମଧ୍ୟ ଆମେ କହିଦେଉଛେ। ଆମେ ନିଜକୁ ସବୁବେଳେ ନିରୀକ୍ଷଣ କରିବା ଏବଂ ଦେଖିବା ଯେମିତି ଆମେ ମିଥ୍ୟାର ଆଶ୍ରୟ ନ ନେଉ। ତାପରେ କହୁଛନ୍ତି, ତୁମର ଆନ୍ତରିକ ଚେଷ୍ଟା ସହିତ ଆନ୍ତରିକ ନିର୍ଭରତା ରହିବା ଉଚିତ। ଅଧ୍ୟବସାୟ, ଐକାନ୍ତିକତା, ନିର୍ଭରତା, ଏଇ ତିନୋଟି କଥା ଦରକାର। ତୁମ ଆଡ଼ୁ ଚେଷ୍ଟା କରିବାକୁ ହେବ ଆଉ ପୂର୍ଣ୍ଣ ନିର୍ଭରତାର ସହିତ ଭଗବାନଙ୍କ ଉପରେ ତୁମର ରୂପାନ୍ତର ଲାଗି ସମସ୍ତ ଭାର ସମର୍ପଣ କରିଦେବାକୁ ହେବ। ତୁମର ଐକାନ୍ତିକ ଚେଷ୍ଟା ଓ ସାଧନା ସଙ୍ଗେ ଏହି ନିର୍ଭରତା ଥିବା ଉଚିତ। ଗୋଟିଏ ଦିଗରେ ଆପଣାର ଆଭ୍ୟନ୍ତରୀଣ ମନସ୍ତାତ୍ତ୍ୱିକ ସଂସ୍କାରର ପ୍ରଚେଷ୍ଟା, ଅନ୍ୟ ଦିଗରେ ମାଙ୍କ ଉପରେ ନିର୍ଭରତା। ଏତିକି ନେଇ ସାଧାରଣ ଜୀବନରେ ଏଇ ଯୋଗର ସୂତ୍ରପାତ ହୋଇପାରେ। ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ପୂର୍ଣ୍ଣଯୋଗ ପଥକୁ ଅନୁସରଣ କରିବାକୁ ହେଲେ ପ୍ରଥମେ ପ୍ରୟୋଜନ ହେବ ବିଶ୍ୱାସ, ତାପରେ ଅଭୀପ୍ସା, ପ୍ରତ୍ୟାଖ୍ୟାନ ଆଉ ସମର୍ପଣ। ସେଇ ଶ୍ରୀ ଅରବିନ୍ଦଙ୍କର ଏଇ ଯେଉଁ ଯୋଗ, ପୂର୍ଣ୍ଣଯୋଗ, ତାକୁ କରିବା ପାଇଁ ହେଲେ, ତା ସହିତ ନିରନ୍ତର ଯୁକ୍ତ ହେଇ ରହିବା ପାଇଁ ହେଲେ ଆମକୁ ବିଶ୍ୱାସ ଉପରେ ଦୃଢ଼ ରହିବାକୁ ପଡ଼ିବ। ବିଶ୍ୱାସ କ'ଣ? କଥାରେ ଅଛି, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ ନଥିଲେ କାର୍ଯ୍ୟ ପ୍ରତି ଶ୍ରଦ୍ଧା ଜନ୍ମେ ନାହିଁ। ବିଶ୍ୱାସ ଏକ ଶକ୍ତି, ଏକ ସାହସ, ଏକ ସଂକଳ୍ପ, ଏକ ସକାରାତ୍ମକ ଇଚ୍ଛା ଶକ୍ତି, ଯାହା ସହିତ ପରିପୂର୍ଣ୍ଣ ଶ୍ରଦ୍ଧା ହିଁ ସଂଯୁକ୍ତ ହୋଇ ରହିଥାଏ। ମା କହିଛନ୍ତି, ବିଶ୍ୱାସ ହେଉଛି ଚୈତ୍ୟ କ୍ଷେତ୍ରରେ ଉପଲବ୍ଧ ହେଉଥିବା ସ୍ୱତଃସ୍ଫୂର୍ତ୍ତ ଜ୍ଞାନ। ବିଶ୍ୱାସର ଅସଲ ଶକ୍ତି ହେଲା ଆସ୍ଥା ବା ଭରସା। ଆସ୍ଥା ବା ଭରସାର ଅଭାବରେ ବିଶ୍ୱାସ ଶକ୍ତିହୀନ ହୋଇପଡ଼େ। ପ୍ରଥମରୁ ଦରକାର ବିଶ୍ୱାସ। ଭଗବାନଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ହେବ। ଅବିଶ୍ୱାସ ଓ ତର୍କ ବୁଦ୍ଧିକୁ ପ୍ରଶ୍ରୟ ନ ଦେଇ ସେଇ ସରଳ ବିଶ୍ୱାସ ଉପରେ ଜୋର ଦେବାକୁ ହେବ। ଏଇ ବିଶ୍ୱାସ ଭାବକୁ ଭିତରେ ଭିତରେ ବଢ଼େଇବାକୁ ପଡ଼ିବ, ଆଉ ବଢ଼େଇଲେ ଅନ୍ତର ମଧ୍ୟରେ ଗୋଟିଏ ଅନାବିଳ ପ୍ରଶାନ୍ତି ଆସିବ। ଏଇ କଥା ଦିବ୍ୟ ଜୀବନର ସନ୍ଧାନରେ ପଶୁପତି ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି। ବିଶ୍ୱାସ ଉପରେ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି? ଶ୍ରୀ ଅରବିନ୍ଦ କହିଛନ୍ତି, ଭଗବାନ ଯେ ଅଛନ୍ତି ତାର କିଛି ପ୍ରମାଣ ନାହିଁ, କିନ୍ତୁ ମୋର ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ ତେବେ ଦିନେ ନା ଦିନେ ମୁଁ ଭଗବତ ଅନୁଭୂତି ଲାଭ କରିବି। ଚୈତ୍ୟ ବିଶ୍ୱାସ ଭଗବାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ପାଇଁ ଚେତନାକୁ ଉନ୍ମୀଳିତ କରେ ଏବଂ ତାଙ୍କ ସହିତ ଏକତ୍ୱ ପ୍ରାପ୍ତ କରିବାରେ ଓ ତାଙ୍କ ନିକଟରେ ଆତ୍ମସମର୍ପଣ କରିବାରେ ସାହାଯ୍ୟ କରେ। ବିଶ୍ୱାସ ହୋଇପାରେ ତାମସିକ ଓ ନିଷ୍କ୍ରିୟ, ତଥା ମୁଁ ବିଶ୍ୱାସ କରେ ଶ୍ରୀ ମା ମୋ ପାଇଁ ସବୁକିଛି କରିଦେବେ, ତେଣୁ ମୋର କିଛି କରିବା ଦରକାର ନାହିଁ, ଯେତେବେଳେ ସେ ଚାହିଁବେ ମୋ ଭିତରେ ସେ ରୂପାନ୍ତର କରିବେ। ଏପରି ବିଶ୍ୱାସ ଏକ କ୍ରିୟାଶୀଳ ବିଶ୍ୱାସ ନୁହେଁ, ଏହା ଏକ ସ୍ଥାଣୁ ଓ ତାମସିକ ବିଶ୍ୱାସ ମାତ୍ର। ଏହା ନିଜକୁ ନିଜେ ଠକିବା କଥା। ବିଶ୍ୱାସ କୌଣସି ଅଭିଜ୍ଞତା ଉପରେ ନିର୍ଭର କରେ ନାହିଁ। ଯେତେବେଳେ କେହି ଯୋଗ ସାଧନା କରିବାକୁ ଆରମ୍ଭ କରେ, ସେତେବେଳେ ସେ ତାର ଅଭିଜ୍ଞତା ଉପରେ ପ୍ରତିଷ୍ଠିତ ଜ୍ଞାନକୁ ନୁହେଁ, ବରଂ ବିଶ୍ୱାସ ପ୍ରସ୍ତୁତ ଜ୍ଞାନକୁ ଆଧାର କରି ତା ଉପରେ ଦୃଢ଼ ରହି ସାଧନା ଆରମ୍ଭ କରେ। ବିଶ୍ୱାସ ହେଉଛି ଆତ୍ମାର ଅଟଳ ନିଶ୍ଚିତତା, ଯାହାକି କେବେ ହେଲେ ତର୍କ, ବୁଦ୍ଧି, ଭିନ୍ନ ଭିନ୍ନ ମାନସିକ ଧାରଣା, ପରିସ୍ଥିତି, ମନର, ପ୍ରାଣର ଓ ଶରୀରର ନାନା ପ୍ରକାରର ନିତ୍ୟ ପରିବର୍ତ୍ତନଶୀଳ ଅବସ୍ଥା ପ୍ରଭୃତି ଉପରେ ନିର୍ଭର କରେ ନାହିଁ। ବିଶ୍ୱାସ ଉପରେ କହିବାକୁ ଯାଇ ମା କହିଲେ, କୌଣସି ଆସକ୍ତି ରଖ ନାହିଁ, କୌଣସି କାମନା ବାସନା, କୌଣସି ଆବେଗ ପ୍ରବୃତ୍ତି ବା କୌଣସି ପସନ୍ଦ ଅପସନ୍ଦକୁ ସ୍ଥାନ ଦିଅ ନାହିଁ। ରଖିବ କେବଳ ପୂର୍ଣ୍ଣ ସମତା, ଅବିଚ୍ଛିନ୍ନ ଶାନ୍ତି ଏବଂ ଭଗବାନଙ୍କ ରକ୍ଷାକାରିଣୀ ଶକ୍ତି ଉପରେ ଅଖଣ୍ଡ ବିଶ୍ୱାସ। କାରଣ ସେଇଥିରେ ହିଁ ତୁମେ ନିରାପଦ, ତା ନହେଲେ ତୁମେ ବିପଦଗ୍ରସ୍ତ। ଭଗବାନଙ୍କ ଉପରେ ଆମର ନିର୍ଭରତାର ପରିମାଣ ଅନୁପାତରେ ଦିବ୍ୟ କୃପା ଆମ ପାଇଁ କାର୍ଯ୍ୟ କରିପାରେ, ଆମକୁ ସାହାଯ୍ୟ କରେ। ମୋ ପ୍ରତି ତୁମର ବିଶ୍ୱାସ ଯଦି ଅଟଳ ରହିବ, ତୁମର ହୃଦୟ ସର୍ବଦା ମୋ ପ୍ରତି ଉନ୍ମୁଖ ରଖିବ, ତେବେ ବାଧା ଯେତେ ବିରାଟ ହେଲେ ମଧ୍ୟ ତାହା ତୁମ ମଧ୍ୟରେ ସତ୍ତାର ମହତ୍ତର ପୂର୍ଣ୍ଣତା ଦିଗରେ ସହାୟତା ହେବ। ଏକଥା ମା ଜୋର ଦେଇ କହିଛନ୍ତି। ଭଗବାନଙ୍କ ସହାୟତା ବିନା କାହାରି ପକ୍ଷେ ସାଧନା ସମ୍ଭବ ନୁହେଁ। ଦିବ୍ୟ କୃପା ତୁମ ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତୁତ, କିନ୍ତୁ ତୁମେ ତାକୁ ତୁମ ମଧ୍ୟରେ କାର୍ଯ୍ୟ କରିବାକୁ ଦିଅ ଏବଂ ତାର କ୍ରିୟାରେ ବାଧା ଦିଅ ନାହିଁ। ସେଇଥିପାଇଁ ଆବଶ୍ୟକ ସର୍ତ୍ତଟି ହେଉଛି ବିଶ୍ୱାସ। ସ୍ଥୂଳ ପ୍ରମାଣ ଉପରେ ନିର୍ଭର କରୁଥିବା ବିଶ୍ୱାସକୁ ବିଶ୍ୱାସ ବୋଲି ଆଦୌ କୁହାଯିବନି। ଏହା ଏକ ମୂଲଚାଲ ମାତ୍ର।
କେବେ ହେଲେ ଭୁଲିଯାଅ ନାହିଁ ଯେ ତୁମେ ଏକାକୀ ନୁହଁ। ଭଗବାନ ସର୍ବଦା ତୁମ ସହିତ ଅଛନ୍ତି, ସାହାଯ୍ୟ କରୁଛନ୍ତି, ମାର୍ଗଦର୍ଶନ କରୁଛନ୍ତି। ସେ ହିଁ ଆମର ଚିର ସହଚର, ଯିଏ କଦାପି ନିରାଶ କରନ୍ତି ନାହିଁ। ସିଏ ହିଁ ଆମର ଏକମାତ୍ର ବନ୍ଧୁ, ଯାହାଙ୍କ ସ୍ନେହ ପ୍ରେମ ଆମକୁ ସାନ୍ତ୍ୱନା ଦିଏ ଏବଂ ଦୃଢ଼ ସମର୍ଥ କରି ଗଢ଼ି ତୋଳେ। ବିଶ୍ୱାସ ରଖ, ସେ ତୁମ ପାଇଁ ସବୁକିଛି କରିଦେବେ। ବିଶ୍ୱାସ ନିଶ୍ଚିତ ରୂପେ ଭଗବତ କୃପାର ଆମ ପ୍ରତି ଏକ ଉପହାର। ବିଶ୍ୱାସ କେବେ ପ୍ରଶ୍ନ କରେ ନାହିଁ ପରିଣାମ। କହନ୍ତି ନା ଅନ୍ଧବିଶ୍ୱାସ, ପ୍ରକୃତରେ ବିଶ୍ୱାସ ଅନ୍ଧ ଭାବରେ ହିଁ ବିଶ୍ୱାସ କରିବାକୁ ହୁଏ। ପରିଣାମ ବିଷୟରେ ଚିନ୍ତା କର ନାହିଁ, ଏହା ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦିଏ। ଭଗବାନଙ୍କ କୃପା ଉପରେ ବିଶ୍ୱାସ ଫଳରେ ସବୁ ଅସୁବିଧା ସମାହିତ ହୁଏ। ବିଶ୍ୱାସ ହେବା ଉଚିତ ଶୁଦ୍ଧ, ସେଥିରେ କୌଣସି ଦାବିର ବିନ୍ଦୁଏ ମାତ୍ର ଦାଗ ରହିବ ନାହିଁ ଅଥବା ଅହମିକାପୂର୍ଣ୍ଣ ପ୍ରତ୍ୟାଶା ମଧ୍ୟ ନଥିବ। ଭଗବାନଙ୍କଠାରେ ବିଶ୍ୱାସରେ କୌଣସି ଉଦ୍ଦେଶ୍ୟମୂଳକ ଗର୍ବ କିମ୍ବା ଅଭିଳାଷ ପୂରଣର ଇଚ୍ଛା ଅଥବା ନିଜକୁ ପ୍ରତିଷ୍ଠିତ କରାଇବାର ଲୋଭ ରହିବା ଉଚିତ ନୁହେଁ। ଭଗବତ ଅଭିବ୍ୟକ୍ତି ଯେ ଅବଶ୍ୟମ୍ଭାବୀ, ଏହି ଗଭୀର ବିଶ୍ୱାସ ହେଉଛି ଭଗବତ ଉପଲବ୍ଧି ନିମନ୍ତେ ଏକ କାର୍ଯ୍ୟକ୍ଷମ ଫଳପ୍ରଦ ଶକ୍ତି ଏବଂ ଏକ ନିଶ୍ଚିତ ଚିହ୍ନ। ବିଶ୍ୱାସ ଉପରେ ଦୃଢ଼ତା ରଖି ଯୋଗ ସାଧନା ଆରମ୍ଭ କର, ଯୋଗ କର, ଶରୀରକୁ, ମନକୁ, ପ୍ରାଣକୁ ସୁସ୍ଥ କର। ଏହା ହିଁ ହେଉଛି ଆମ ଜୀବନର ଚରମ ଲକ୍ଷ୍ୟ। ନୁହେଁ ଯେ ଆମେ କେବଳ ଖାଇ ପିଇ ମୌଜ ମସ୍ତି କରି ଜୀବନଟିକୁ ବିତେଇ ଦେବା। ଆମକୁ ଜୀବନ ଦିଆହେଇଛି କେବଳ ଭଗବାନଙ୍କର ଉଦ୍ଦେଶ୍ୟରେ। ତାଙ୍କୁ ଜାଣିବା, ତାଙ୍କୁ ଅନୁଭବ କରିବା, ସେଇଥିରେ ବଞ୍ଚିବା ହେଉଛି ଆମ ଜୀବନର ମୂଳ ଉଦ୍ଦେଶ୍ୟ। ଆଉ ତା ପାଇଁ ଦରକାର ଏଇ ବିଶ୍ୱାସ। ବିଶ୍ୱାସରୁ ଆମେ ଯୋଗଯୁକ୍ତ ହେଇପାରିବା ଭଗବାନଙ୍କ ଉପରେ। ଆଜି ତାହେଲେ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ।